ସାର୍ ଏହା କହି ଆମକୁ ଧମକା ଧମକି କରି ପଇସା ନେଇଗଲେ।
ଶିକ୍ଷକତା କମ୍, ଏଠି ରାଜନୀତି ବେଶୀ। ଫେରୱେଲ ଟଙ୍କା ନ ଦେବାରୁ ଛାତ୍ର
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରେ ରତ୍ନଗିରି ଅଲିଆପାଳ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେବା ଟାଇମ୍ରେ ପ୍ରଧାନ ଶିକ୍ଷକ କହୁଛନ୍ତି ଫେରୱେଲ୍ ଟଙ୍କା ପାଇଁ କହୁଛନ୍ତି, ଦେଖନ୍ତୁ।
ଛାତ୍ରଙ୍କୁ ପିଟିଲେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଓ ଶିକ୍ଷକ ମାଡ଼ପିଟ ଘଟଣାକୁ କେନ୍ଦ୍ର କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ରତ୍ନଗିରି ଅଲିଆବାଦ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଫେରୱେଲ ଦିଆଯିବା ନେଇ ଗତ ଶନିବାର ଦିନ ପରୀକ୍ଷା
ଆମେ ଦେଖୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁଠି ତ ଦିଦି ଲେଟ୍ରେ ଆସୁଛନ୍ତି, କେଉଁଠି ତ ଦିଦି ଶୋଉଛନ୍ତି, କେଉଁଠି ସାର୍ ଶୋଉଛନ୍ତି, କେଉଁଠି ସାର୍ ଦିଦି ସ୍କୁଲରେ ବାହା ହେଇ ପଡ଼ୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ପରୀକ୍ଷା ଟାଇମ୍ରେ ପିଲାମାନଙ୍କୁ ଫେରୱେଲ୍ ଟଙ୍କା ପାଇଁ ମାଗୁଛନ୍ତି। ଫେରୱେଲ୍ ପଇସା ଟଙ୍କା ଯଦି ଆଣିବ ଆଣ, ନହେଲେ ପରୀକ୍ଷା ବନ୍ଦ।
ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଫେରୱେଲ ଟଙ୍କା ମାଗିଥିଲେ। ଯେଉଁ ଛାତ୍ରଛାତ୍ରୀ ଟଙ୍କା ଆଣିନଥିଲେ, ପ୍ରଧାନ ଶିକ୍ଷକ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଥିଲେ, ଯାହାକୁ ଦେଖି ସେହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରତିବାଦ କରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଯାହାକୁ ନେଇ ପରୀକ୍ଷା ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ମଧ୍ୟରେ ମାରପିଟ ଲାଗିଥିଲା।
ସାର୍, ସେଦିନ ଆମର ଶନିବାର ଦିନ ପରୀକ୍ଷା ହେଉଥିଲା। ସାର୍ ଆମ ପଇସା ମାଗୁଥିଲେ ଆଉ ଜଣେ ଆମର ପଇସା ଆଣିନଥିଲା ବେନିକି। ସାର୍ କହିଲେ, ଯାଅ ତମେ ଘରୁ ପଇସା ନେଇକି ଆସିବ। ଆମେ ଆଗେ ଆମ ଘର କେତେ ବାଟ, ଆମେ ଆଗେ ପରୀକ୍ଷାଟା ଦେବୁ ନା ଆଗେ ପଇସାଟା ନେଇକି ଆସିବୁ, ଆଉ ସେତିକି କହିଲୁ।
ପ୍ରଧାନ ଶିକ୍ଷକଙ୍କ ସ୍କୁଲକୁ ତାଙ୍କ ଘର ଭାବୁଛନ୍ତି, କାହିଁକି ନା ପିଲା ପାଠ ପଢ଼ିବେ ନା ତାଙ୍କ ଝଗଡ଼ା ଦେଖିବେ? ପିଲା କହିଲେ ବି ପିଲାଙ୍କୁ ମାରୁଛନ୍ତି। ପିଲାଙ୍କର ଏଥିରେ ଦୋଷ କ'ଣ?
ସାର୍ ଧମକା ଧମକି ଆମକୁ କହିଲେ। ମୁଁ କହିଲି, ସାର୍, ଆମେ ମିଟିଂ ତ ହେଇନି, ଆମେ ପରୀକ୍ଷା କ'ଣ, ସରି, ମିଟିଂ ତ ହେଇନି, ଆମେ କ'ଣ ପଇସାଟା ଦେବୁ? ସାର୍ କହିଲେ ମିଟିଂ ହବ। ଆଉ ସାର୍ ଏହା କହି ଆମକୁ ଧମକା ଧମକି କରି ପଇସା ନେଇଗଲେ।
ସ୍କୁଲରେ ସାର୍, ଆଉ ଆମେ ପରୀକ୍ଷା ଦେଲାବେଳେ ଶନିବାର ସମୟରେ ମାଡ଼ ଲାଗୁଛନ୍ତି ସାର୍। ଆଉ ଆମେ କ'ଣ ଶିଖିବୁ ସାର୍ଙ୍କ କତିରୁ? ସେଇ କଥା ପାଇଁ ଆମେ ପଚାରିଲେ ଆଉ ଫେରୱେଲ୍ ହେଉଥିଲା। ତାପରେ ଫେରୱେଲ୍ ପାଇଁ ପଇସା ସବୁ ସାର୍ ମାଗୁଥିଲେ। ତାପରେ ଆଉ ମିଟିଂ ଫିଟିଂ କିଛି ହେଇନି, ଆଉ ମାଗୁଛନ୍ତି ଆଉ ପଇସା ଦିଅ ବୋଲି। ଆମେ କହିଲୁ ଆଉ ଆଣିନୁ ପଇସା ଆଉ ଫେର।
ପିଲା କହିବା କଥା, ପ୍ରଧାନ ଶିକ୍ଷକଙ୍କୁ ତାଙ୍କୁ ରିଟାୟାର୍ଡ଼ କରାଯାଉ, କାହିଁକି ଆଉ ଯେଉଁଠି ଯିବ ବି ଏଇଭଳି ସେ କାରନାମା କରିବ।
ସାର୍ କହୁଛନ୍ତି ପରୀକ୍ଷା ହେବ ନା ଯେଉଁ ପଇସା ଆଣିବାକୁ ଯିବୁ।
କୋଉ କୋଉ ସାର୍ ମାଡ଼ଗୋଳ ଲାଗୁଥିଲେ?
ସାର୍, ଜାବିଡ଼ ସାର୍ ଆଉ ଗୁଣ ସାର୍ ଝଗଡ଼ା ଲାଗୁଥିଲେ।
ଜାବିର ସାର୍ କ'ଣ ପ୍ରଧାନ ଶିକ୍ଷକ?
ଜାବିଡ଼ ସାର୍, ହଁ, ପ୍ରଧାନ ଶିକ୍ଷକ। ତାପରେ ଆଉ ଝଗଡ଼ା ଲାଗିଲା ସମୟ ଆମେ ପଚାରିଲୁ ଆଉ ଝଗଡ଼ା କ'ଣ ପାଇଁ ଲାଗୁଥିଲେ?
ସେଦିନ ଶନିବାର ଲାଷ୍ଟ ପରୀକ୍ଷା ଥାଏ। କୋଶ୍ଚିନ୍ ବାଣ୍ଟିକି ମୁଁ ଅଫିସରେ ବସିଛି। ଅଫିସକି ପାଟି ଜୋରସୋର ଶୁଭିଲା। ମୁଁ ସେଠୁ କ୍ଲାସରେ ମୁଁ ଚାଲିଗଲା ବେଳକୁ ଗୁଣ ସାର୍ ଆଉ ଜାବିର ସାର୍ ଇଏ ତାଙ୍କର ମାଡ଼ ମରାମରି ହେଉଛନ୍ତି। ତାଙ୍କ ମଝିରେ ମୁଁ ପଶିକି ତାଙ୍କୁ ଛଡ଼ାଛଡ଼ି କରିବାରୁ ପଡ଼ିକି
ପ୍ରଧାନ ଶିକ୍ଷକ ଭାବିଲେ ପିଅନ ଜଣକ ତାଙ୍କ ପଇସାରୁ ଭାଗ ହେଇଯିବେ କି, ସେଥିପାଇଁ ପିଅନକୁ ଜଣକୁ ବି ମାରିକି ତାଙ୍କ ଦେହ ହାତ ଦରଜ କରିଦେଇଛନ୍ତି, ଦେଖନ୍ତୁ।
ମୋ ଜଙ୍ଘ ବି ବର୍ତ୍ତମାନ ଦରଜ ଅଛି, ଫୁଲିଛି। ଆଉ ଏଇଭଳିଆ ଘଟଣା ଆଉ କ'ଣ କରିବି ମୁଁ?
ପ୍ରଧାନ ଶିକ୍ଷକ ଜଣକ ପୂର୍ବରୁ ସେହି ସ୍କୁଲର ପିଅନକୁ ମାଡ଼ ମାରିବା, ୱାଚମ୍ୟାନକୁ ମାଡ଼ ମାରିବା ସହ ସ୍କୁଲକୁ ନିଜ ଇଚ୍ଛା ଅନୁସାରେ ଆସୁଥିଲେ। ଏସବୁ ଘଟଣା ବାରମ୍ବାର ଘଟିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କ୍ଷତି ହେଉଥିବା ନେଇ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ।
ଛାତ୍ରଛାତ୍ରୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି, ସେଥିପାଇଁ ସେ ଆଜି ଧାରଣାରେ ବସିଛନ୍ତି। ମୁଖ୍ୟ ସମସ୍ୟା ହେଲା, ଗତ ଶନିବାର ଦିନ ପରୀକ୍ଷା ଚାଲୁଥିବା ସମୟରେ ହେଡ଼ମାଷ୍ଟର ଆଉ ଜଣେ ଷ୍ଟାଫ୍ ଭିତରେ ମାଡ଼ଗୋଳ ହେଲା, ମରାମରି ଧକ୍କାଧକ୍କି ହେଲା। ପିଲାମାନେ ତାକୁ ଛଡ଼େଇଲେ, ତଥାପି ସିଏ ସେଥିରେ ରହିଲେ ନାହିଁ।
ମୁଁ ଏଠି ଝାଡ଼ୁ ଦେଉଥିଲି। ସାର୍ ମୋତେ ଘରକୁ ଡାକିଲେ, କହିଲେ କଟଆଉଟ୍ ଲଗା। ମୁଁ ଯେ କଟଆଉଟ୍ ନ ଲଗେଇଲି, ମୋ ପଛୁଆ ମୋତେ ତଣ୍ଟିଆ ମାରିଲେ, ମାରିକି ପକେଇଦେଲେ।
କୋଉ ସାର୍?
ରବି ସାର୍।
ଆମର ପୂର୍ବ ବର୍ଷ ସାରେ ଆଉ ଦୁଇ ଚାରି ଥର ଆପଣ ମାରାମାରି କରିଛନ୍ତି। ସେ ସାର୍ ମାରାମାରି କଲା ପରେ ହେଡ଼ମାଷ୍ଟର ଶେଖ ଜାବିରୁଦ୍ଦିନ ଆଉ ପିଅନକୁ ମଧ୍ୟ ମାରିଛନ୍ତି। ଏଭଳି ସେ ପିଲାଙ୍କର ପରୀକ୍ଷା ଚାଲିଲା ଭିତରେ ପିଲାଙ୍କର ଏଇସବୁ ଦୁର୍ବ୍ୟବହାର ହେଉଛି।